ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣା ବିକାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଚାଷୀ ଓ ମିଲ୍ ମାଲିକ। ଏଫ୍କ୍ୟୁ ମାନର ଧାନ ସଂଗ୍ରହକୁ ନେଇ ମଣ୍ଡି ଖୋଲିବା ଦିନରୁ, ମାନେ ଗତ 6 ତାରିଖରୁ ଉଭୟଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ମଣ୍ଡିରେ ଲାଗି ରହିଥିବା ଏହି ଅଚଳାବସ୍ଥା ପାଇଁ ସ୍ଥାନୀୟ ମିଲର୍ସକୁ ଦାୟୀ କରିବା ସହ ଚାଷୀ ସଂଗଠନ ଜିଲ୍ଲା ବାହାର ମିଲ୍ ମାଲିକଙ୍କୁ ସୁଯୋଗ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ନଭେମ୍ବର 6 ତାରିଖରୁ ଜିଲ୍ଲାରେ ଖରିଫ ମଣ୍ଡିକୁ ଶୁଭାରମ୍ଭ କରିଛି ପ୍ରଶାସନ। ହେଲେ ମଣ୍ଡି ଖୋଲିବାର 20 ଦିନ ପରେ ଆନୁଷ୍ଠାନିକ ଭାବେ ମଣ୍ଡି ୟାର୍ଡରେ ଆରମ୍ଭ ହୋଇଛି ଧାନ କ୍ରୟ ବିକ୍ରୟ। ତେଣୁ ମଙ୍ଗଳବାରରୁ ଡର ପାଉଁଶି ମଣ୍ଡିରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଷୀ ମିଲ୍ ମାଲିକଙ୍କୁ ଧାନ ବିକିବା ଆରମ୍ଭ କରିଛନ୍ତି। ଏଣେ 20 ଦିନ ବିଳମ୍ବରେ ମଣ୍ଡି ସଚଳ ହେଉ ନ ହେଉଣୁ ଧାନର ମାନକୁ ନେଇ ଚାଷୀ ଓ ମିଲ୍ ମାଲିକଙ୍କ ମଧ୍ୟରେ ଲାଗିଛି ବିବାଦ। ମାମଲାର ମଧ୍ୟସ୍ଥତା କରିବାକୁ ଜିଲ୍ଲାପାଳ ମଧ୍ୟ ପୃଥକ ପୃଥକ ଭାବେ ଚାଷୀ ଓ ମିଲର୍ସଙ୍କ ସହ ଆଲୋଚନା କରିଥିଲେ ବି ବାହାରି ପାରିନି ସମାଧାନର ବାଟ। ଧାନର ମାନ ଠିକ୍ ଥିଲେ ବି ମିଲ୍ ମାଲିକ ଚାଷୀଙ୍କୁ ଠକୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ମିଲ୍ ମାଲିକ ବି ସେମାନଙ୍କ ଯୁକ୍ତି ବାଢ଼ିଛନ୍ତି।
କାଲି ଧାନ ଟେଷ୍ଟିଂ ହେଲା ଆଜ୍ଞା, ଟେଷ୍ଟିଂ ହେଇଛି, ଏଫ୍କ୍ୟୁ ଧାନ ହେଇଛି। ଆଜି ଆସୁଛନ୍ତି, ଆସିକି କହୁଛନ୍ତି ସେ ଧାନ ସିଲାଟ ନାହିଁ ବୋଲିକିରି। ତାকে ନିଜେ ମାରିଛନ୍ତି। ତାପରେ ସବୁ କଲେକ୍ଟର ଥିଲେ, ତାଙ୍କର CSO ଥିଲେ, ସମସ୍ତେ ଥାଇକିରି ଧାନ ଟେଷ୍ଟିଂ ହେଇଛି। ସ୍ଲିପ୍ ଅଛି, ସ୍ଲିପ୍ ଅଛି। ଆଙ୍କେ ସବୁବେଳେ ଡିଷ୍ଟର୍ବ ଆଜ୍ଞା। ତାଙ୍କୁ ଦରକାର ଧାନ 2, 4 କେଜି, 5 କେଜି, 8 କେଜି, 10 କେଜି ଫ୍ରିରେ ମିଶା ଦେଇଦେବାର ଅଛି।
ଆମେ ଧାନ ତ ଉନ୍ନତ ମାନର ଧାନ ନେଲେ ତ ଆମେ ଉନ୍ନତ ମାନର ଚାଉଳ ଦେଇପାରିବୁ ସରକାରକୁ। ଆମେ ଯଦି ଧାନର ଉନ୍ନତ ମାନ ହେଇନଥିବ, ଆମେ ଚାଉଳ ଦେଇପାରିବୁ? ସେତିକି ଚାଉଳ ସେଇ ହିସାବରେ ବାହାରିବ ନାହିଁ, 67% ତ ବାହାରିବ ନାହିଁ। ତେଣୁକରି ସରକାର ଯେଉଁ ନିୟମ ଅନୁସାରେ ଆମେ ଚାଉଳ ଧାନ ଉଠାଇବାକୁ ଆମେ ଇଏ କରୁଛୁ।
କେବଳ ଡଙ୍ଗର ପାଉଁଶି ମଣ୍ଡି ନୁହେଁ, ମାର୍କେଟ ୟାର୍ଡ ଖୋଲିବା ଦିନରୁ ହିଁ କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସୁରୁଖୁରୁରେ ଖରିଫ ଧାନ କିଣାବିକା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ, ଡିଆର୍ସିଏସ୍ ଓ ଉପଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ମଣ୍ଡି ପରିଚାଳନା କରୁଛନ୍ତି। ହେଲେ ଚାଷୀ ଓ ମିଲର ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ଶୀତ କାକରରୁ ଧାନକୁ ରକ୍ଷା କରିବା ପାଇଁ ଚାଷୀ ପଡ଼ୋଶୀ ଜିଲ୍ଲା କିମ୍ବା ରାଜ୍ୟରୁ ମିଲ୍ ମାଲିକମାନଙ୍କୁ ଧାନ କ୍ରୟ ପାଇଁ ଆମନ୍ତ୍ରଣ କରିବାକୁ ଦାବି କରିଛନ୍ତି। ଉପଜିଲ୍ଲାପାଳ ବି ଚାଷୀଙ୍କ ଦାବିପତ୍ର ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି ବୋଲି କହିଛନ୍ତି।
ମାସେ ହେଲା ଧାନ ଏଇଠି ଗଦା କରିକି ଆପଣ ଦେଖିପାରୁଥିବେ, ଧାନ ଗଦା କରି ଏଇଠି ଚାଷୀ ଶୀତ କାକରେ ମଧ୍ୟ ଶୋଉଛନ୍ତି। କାଲି ମଣ୍ଡିଟା ଆରମ୍ଭ ହେଲା। ଜିଲ୍ଲାପାଳ ନିଜେ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ଡିଆର୍ସିଏସ୍ ଆସିଥିଲେ, ସିଏସ୍ଓ ଆସିକିରି ମଣ୍ଡିଟା ଆରମ୍ଭ କଲେ। କୌଣସି ମିଲର ନାହିଁ, କାହାର କିଛି ଦେଖା ଦର୍ଶନ ନାହିଁ। ଆପଣ ସେପଟେ ଦେଖନ୍ତୁ, ସେ ମେସିନ୍ ଗୁଡ଼ା ସେମିତି ପଡ଼ି ରହିଛି, ସମସ୍ତେ ଯାହା ବାଟ ସେ ବସିଛନ୍ତି। ଆମେ ବି ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ସେ ବାହାର ମିଲ ମଧ୍ୟ ଡାକିକିରି ଏଠୁ ତୁରନ୍ତ ଏଠୁ ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ।
ଚାଷୀମାନେ କହିଛନ୍ତି, ଯେଉଁଟା ଆପଣଙ୍କର ଫେକୁ ମାନର ତଳେ ଅଛି, ସେସବୁକୁ ଆଉ ମିଲରମାନେ କମ୍ପ୍ରମାଇଜ୍ କଲେନି। ସେଥିପାଇଁ ସେମାନଙ୍କୁ ଲେଖି ଦେଇଛନ୍ତି ଯେ ଅଦର ମିଲରମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ, ଯଦ୍ୱାରା କମ୍ପିଟିସନ୍ ବି ହେଲେ ଭଲ ହୁଅନ୍ତା ବୋଲି ସେମାନେ କହିଛନ୍ତି। କଲେକ୍ଟରଙ୍କୁ ଜଣେଇଛୁ, କଲେକ୍ଟର ଯାହା ନିଷ୍ପତ୍ତି ନେବେ।
ଖରିଫ ଧାନ ସଂଗ୍ରହ ପାଇଁ କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ହେଲେ ମଣ୍ଡି ଖୋଲିବାର 20 ଦିନ ପରେ ସଂଗ୍ରହ ହୋଇଛି ମାତ୍ର 247 କ୍ୱିଣ୍ଟାଲ ଧାନ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। କେବଳ କୋରାପୁଟ ଜିଲ୍ଲା କଥା ନୁହେଁ, ବରଗଡ଼ ଜିଲ୍ଲା ଅତାବିରା, ପଦ୍ମପୁର, ବରଗଡ଼ ଆର୍ଏମ୍ସିରେ ଗତ 5 ତାରିଖରୁ ଖୋଲାଯାଇଛି ମଣ୍ଡି। ହେଲେ ଆରମ୍ଭରୁ ହିଁ ଦେଖାଦେଇଛି ଅଚଳାବସ୍ଥା। ମଣ୍ଡି ଖୋଲିବାର 23 ଦିନ ପରେ ବି ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗର ଅପାରଗତା ଯୋଗୁଁ ପଦ୍ମପୁର, ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ମାର୍କେଟ ୟାର୍ଡରେ ଲକ୍ଷ ଲକ୍ଷ ବସ୍ତା ଧାନ ବିକ୍ରି ହୋଇ ନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ଖରିଫ ଧାନ କିଣାବିକା ପାଇଁ 12ଟି ବ୍ଲକ ଅଞ୍ଚଳରେ 166ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ବହୁ ୟାର୍ଡରେ ନା ଅଛି ଆବଶ୍ୟକ ଗୋଦାମ ଗୃହ, ନା ସୁରକ୍ଷା ବ୍ୟବସ୍ଥା। ଏମିତିକି ଅଦିନିଆ ବର୍ଷା ଓ ରାତିରେ କାକରରୁ ଧାନକୁ ରକ୍ଷା କରିବାକୁ ଆର୍ଏମ୍ସି ପକ୍ଷରୁ ପାଲର ବି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରାଯାଇଛି। ସେପଟେ ମିଲର୍ସ ବି ଧାନ କ୍ରୟ ଲକ୍ଷ୍ୟ ବିଷୟରେ ଅବଗତ ନଥିବା ଆଳ କରି ୟାର୍ଡରୁ ଧାନ ଉଠାଉନାହାନ୍ତି। ସେପଟେ ଆର୍ଏମ୍ସି, ପେକ୍ସ, ଯୋଗାଣ ବିଭାଗ ଅଧିକାରୀ, କର୍ମଚାରୀ, ଦଲାଲ ଓ ମିଲର୍ସ ସଲାସୁତୁରା କରି ଜିଲ୍ଲାରେ ଧାନ କିଣାବିକାର ଅଚଳାବସ୍ଥା ସୃଷ୍ଟି କରୁଛନ୍ତି। ତେଣୁ ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ମାର୍କେଟ ୟାର୍ଡ଼ରେ ପୁରା ଠପ୍ ହେଇକିରି ଅଛି, ଧାନ ଉଠବାର୍। ତାର ବାଦରେ ଦୁଇଟା ଗୋଦାମ ଘର ଅଛେ, ଦୁଇ ଗୋଦାମ ଘର ପୁରା ହେଇଯାଇଛେ। ପୁରା ହେଇଛି ତ ଗୋଦାମ ଘରର ବାହାରେ ଧାନ ରଖବାର୍ ଲାଗି ଏକଦମ ବ୍ୟବସ୍ଥା କିଛି ନାଇଁନ। ଚାଷୀମାନେ ଆନିକରି ଗାଡ଼ି ଦୁଇ ଗାଡ଼ି ଧାନ କାଲି ଫେରେଇ କରିବି ନେଇଛନ୍ ଗୋଦାମର ଅଭାବ ଲାଗି।
ମୋରଟା 200 ପ୍ୟାକେଟ୍ ଖଣ୍ଡେ ଧାନ ପଡ଼ିଛି ଜାଲି और ପାଗ ଲାଗି ଦେଖିକରି ଇ ଲୋକ ବି ଡର ଲାଗୁଛି ଧାନ ପକାବା ଲାଗି, ଯେନ୍ତା ଇଟା ହେଲାନ। ହଉ, ଧାନ ଇନୁ ନା ଉଠବା, ମାର୍କେଟ ଆଡ଼କୁ ଗଲେ ପହିଲା ଆମର ଟାର୍ଗେଟ ନେନ କାଣା ବୋଲି କହୁଛନ୍ ସେମାନେ।
ଧାନମଣ୍ଡିରେ ଧାନ କିଣାବିକାରେ ଅଚଳାବସ୍ଥା। ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସିରେ ଗୋଦାମ ଗୃହ ଓ ଭିତ୍ତିଭୂମି ଅଭାବରୁ ଖୋଲା ଆକାଶ ତଳେ ପଡ଼ି ରହିଛି 1 ଲକ୍ଷରୁ ଅଧିକ ଧାନ ବସ୍ତା। ମିଲର୍ସ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡିରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସି ଅଧୀନରେ ଥିବା 20ଟି ଧାନ ମଣ୍ଡିରେ ଗତ 11 ତାରିଖରୁ ଧାନ କିଣାବିକା ଆରମ୍ଭ ହୋଇଛି। ହେଲେ ମଣ୍ଡିରେ ଆବଶ୍ୟକ ଗୋଦାମ ଗୃହ, ସୁରକ୍ଷା ବ୍ୟବସ୍ଥା, ବର୍ଷା ଦାଉରୁ ରକ୍ଷା ପାଇଁ ଆର୍ଏମ୍ସି ପକ୍ଷରୁ ତାରପୋଲିନ ବ୍ୟବସ୍ଥା କରାଯାଇନାହିଁ। ତେଣୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ମିଲର୍ସ ଟାର୍ଗେଟ ନଥିବା ଦର୍ଶାଇ ମଣ୍ଡିରୁ ଧାନ ସଂଗ୍ରହ କରୁନଥିବା ଅଭିଯୋଗ ହୋଇଛି।
ଆଜକେ 8 ଦିନ ହେଲାନ, ଟାର୍ଗେଟ ନାଇନ ବୋଲିକିରି କେନ୍ସି ମିଲର୍ସ ବି ନାଇଁ ଉଠେଇ ହେବାର୍। ଆର୍ ମାର୍କେଟ ନିକେ ଆସୁଛୁ ଆଜ୍ଞା, ଆମେ ତ କିଛି ଜାଣିନି। ସେମିତି ଯେତେବେଳେ ପଚାରୁଛୁ, ମାର୍କେଟ ବାଲେ ବୋଲୁଛନ୍ ଟାର୍ଗେଟ ଆଇଲେ ଧାନ ପଠାମା। ଆର୍ କେନ୍ସି ମିଲ ଜାନି ଟାର୍ଗେଟ ନାଇନ, 8-10 ଦିନ ହେଲାନ ଆମ ଧାନ ପଡ଼ିଛି।
ଏ କର୍ମଚାରୀ ବାଲେ କହୁଛନ୍ ଯେ ମିଲ୍ ବାଲଙ୍କର ଟାର୍ଗେଟ୍ ନାଇନ, ହେଥିଲାଗି ଆମେ ଧାନ ବିକି ନାଇଁ ପାରବାର୍। ସବୁ ଧାନ ତ ମେଲାରେ ପଡ଼ିଛି। ଏଇଟା ଗୋଟେ ବର୍ଷା ହେଲେ ଏଡ଼େ ଏଡ଼େ ଗଜା ହେଇ ଆସି ଧାନ। ଆଉ ବ୍ରିଜ୍ ମାନେ ମେନ୍ ପ୍ରୋବ୍ଲେମ୍ ହଉଛି ଧର ବ୍ରିଜ୍ଟା କେନ୍ସି ହେଭି ଗାଡ଼ି ଯାଇ ନାଇଁ ହେବାର୍। ବୋଲେ ତାର୍ ବାହାରେ ଯଦି ଧାନ ବିକ୍ରି ନାଇଁ ହେବା, ଲାଷ୍ଟ ନେଇକରି NH କେ ଯିମୁ।
ରଖବାର୍ ଲାଗି ବି ସୁବିଧା ନାଇଁନ। ଗୋଦାମ ଘର ମାନେ ଯେନ୍ଟା ଅଛି, ସେଟା ତାମାନେ ଭାଙ୍ଗି ଟୁଟିକରି ତାମାନେ କେଚକେଚା ହେଇକିରି ପଡ଼ିଛେ। ଆର୍ ତାପରେ ହିଲିପାଲି ଆର୍ ଲଚିତା ଯୁଡ଼େ ବ୍ରିଜ୍ ତାମାନେ ବର୍ବାଦ ହେବାର୍ ଲାଗି ଛୋଟ ଛୋଟ ଗାଡ଼ି ଯାଉଛେ, ଟ୍ରକ୍ ମାନେ ଯାଇ ନାଇଁ ପାରବାର୍, ଧାନ ପାସ୍ ହେଇ ନାଇଁ ପାରବାର୍। ଆର୍ ଇନୁ ଧାନ ରଖବାର୍ ଲାଗି ଆମର ଫଣ୍ଡର ବ୍ୟବସ୍ଥା ବି କିଛି ନାଇଁନ।
ଏତେ ସବୁ ଅବ୍ୟବସ୍ଥା ଥିବାରୁ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ହେବ କି ନାହିଁ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଆସନ୍ତାକାଲିଠାରୁ ସୁରୁଖୁରୁରେ ଧାନ କିଣାବିକା ଆରମ୍ଭ ହେବ ଓ ଭିତ୍ତିଭୂମି ପାଇଁ ପଦକ୍ଷେପ ନିଆଯିବ ବୋଲି ଅତାବିରା ଆର୍ଏମ୍ସି ସମ୍ପାଦକ କହିଛନ୍ତି।
ଗୋଟେ କୁଇଣ୍ଟାଲ ଧାନକେ ତିନିଟା ଗନି ବେଗକେ 25 ଟଙ୍କା ରେଟ୍ ଥିଲା। ଆଉ ବିଭିନ୍ନ ବର୍ଷ ବିଭିନ୍ନ ସେଥିରେ ରେଟ୍ ଅଛି। ଆଉ ସେ ପଇସା ଚାଷୀ ପାଇବାର କଥା, ସେଟା ସବୁ ମିଲର୍ସ ନେଇଛେ। ଏକ୍ଜାକ୍ଟ ପ୍ରାୟ 200 କୋଟି ଟଙ୍କା ଉପରେ ଲୁଟ୍ ହେଇ ସାରିଲାନ ଚାଷୀମାନଙ୍କରଟା। ଆଉ ଏଇଟା ଆମେ ବାରମ୍ବାର ପ୍ରକ୍ୟୁରମେଣ୍ଟ ମିଟିଂ ମାନକେ ଗଲେ ଉଠଉଛୁଁ, ଏଟାର ପ୍ରତି କେହି ଧ୍ୟାନ ନାଇଁ ଦେବାର।
26 ତାରିଖ ଆଜି, 26 ତାରିଖରେ ଆମର 40,000 କୁଇଣ୍ଟାଲ ମାତ୍ର ଧାନ ମାର୍କେଟ ଅଛି, ଯେଉଁଟାକି ଆଜି କିମ୍ବା କାଲି ଭିତରେ ଧାନ ଡିସ୍ପୋଜାଲ ହେଇଯିବ। ଯେହେତୁ ଟାର୍ଗେଟ ନଥିଲା, ଆଜି ଏବେ ଆମେ ସିଏସ୍ଓଙ୍କ ସହିତ କଥା ହେଉଛୁ। ଏବେ ଘଣ୍ଟେ 2 ଘଣ୍ଟା ଭିତରେ ଟାର୍ଗେଟ ଆମର ରିଲିଜ୍ ହେଇଯିବ।
ମଣ୍ଡିରେ ସୁରକ୍ଷା ବ୍ୟବସ୍ଥା କରିବା ସହ ତୁରନ୍ତ ଚାଷୀଙ୍କ ଧାନ କିଣା ନ ଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା କାଠଡେରା ମଣ୍ଡିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁନା ଅଳଙ୍କାର ଦେଇ ଋଣ ନେଇଥିବା ଶତାଧିକ ଗ୍ରାହକ ସେମାନଙ୍କ ସୁନା ଅଳଙ୍କାର ଫେରସ୍ତ ପାଇଁ ଦାବି କରି ବୁଧବାର ଦିନ ଅନୁଗୁଳ ହରିମହୁରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାକୁ 4 ଘଣ୍ଟା କାଳ ଘେରାଉ କରିଥିଲେ। ଫଳରେ ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ସମସ୍ତ କର୍ମଚାରୀ ବାହାରେ ଅଟକି ରହିଥିଲେ। ଅପରାହ୍ନ 1 ପର୍ଯ୍ୟନ୍ତ ବ୍ୟାଙ୍କ କାମ ଠପ୍ ହୋଇଯାଇଥିଲା। ପୋଲିସ ପହଞ୍ଚି ଗ୍ରାହକଙ୍କୁ ବୁଝାସୁଝା କରିବା ସହ ଯେଉଁ ଗ୍ରାହକମାନେ ସୁନା ବନ୍ଧକ ରଖି ଟଙ୍କା ନେଇଥିଲେ ସେମାନଙ୍କର ତାଲିକା ପ୍ରସ୍ତୁତ କରିଛି। ବ୍ୟାଙ୍କ ମ୍ୟାନେଜର ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ନେଇ ପୋଲିସ ସମ୍ମୁଖରେ ପ୍ରତିଶ୍ରୁତି ଦେବା ପରେ ଗ୍ରାହକ ଧାରଣାରୁ ଓହରିଥିଲେ। ଗତ ଜୁଲାଇ 7 ତାରିଖରେ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଡକାୟତମାନେ ନଗଦ 8 ଲକ୍ଷ ଟଙ୍କା ସମେତ 25 କେଜିରୁ ଅଧିକ ସୁନା ଲୁଟି ନେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ବନ୍ଧକ ରଖିଥିବା ସୁନାଠାରୁ କମ୍ ଓଜନର ସୁନା ଫେରସ୍ତ କରୁଥିବାରୁ ଗ୍ରାହକ ଏହାକୁ ବିରୋଧ କରି ବ୍ୟାଙ୍କରେ ତାଲା ପକାଇ ଦେଇଥିଲେ।
ଘର ଦେଇକିରି ଆମେ ଲୋନ୍ ନେଇଥିଲୁ। ଲୋନ୍ ଦେଲା ପରେ ସେ ସୁନା ଚୋରି ହେଇଯାଇଛି। ଆମେ ଯେତେବେଳେ ସୁଝିବା ପାଇଁ ଆସିଲୁ, ସେ କହୁଛନ୍ତି ଆମେ ନେଟ୍ ଇଏରେ ଦେବୁ ଆଉ ସେ ଗ୍ରସ୍ ଦେବୁନି। କିନ୍ତୁ ଆମେ ଆଜ୍ଞା ଗ୍ରସ୍ରେ ଦେଇଛୁ, ତେଣୁ ଆମର କିଛି ଦରକାର ନାହିଁ। ଆମର ଆଜ୍ଞା ଖାଲି ଗହଣା ଦେଇଛୁ, ଗହଣା ନେବୁ।
ଆମ ସମସ୍ତଙ୍କର ଇଏ ଯେ ଆମକୁ ଯେତିକି ଗ୍ରସ୍ର ଆମେ ଗ୍ରସ୍ ୱେଟ୍ର ଯେତିକି ଗହଣା ଦେଇଛୁ ତାର ଓଜନର ପଇସା ଦିଆଯାଉ, ମେକିଂ ଚାର୍ଜ ଦିଆଯାଉ, ଆଉ ଯେଉଁଦିନଠୁ ସୁନା ଚୋରି ହେଇଛି ସେବେଠୁ ଆମକୁ ସୁଧ କଟାଯାଉ।
ଆମର ଯାହା ହେଡ୍ ଅଫିସ୍ ଗାଇଡ଼ଲାଇନ୍ସ ଅଛି, ଆମେ ସେୟା ଦେଉଛୁ ତାଙ୍କୁ। ସମସ୍ତେ ତ ବସିନାହାନ୍ତି, ଯେଉଁମାନେ ବସିଛନ୍ତି ସେମାନେ ଆମକୁ ଲିଖିତ ଦେଲେ ଆମେ ତାକୁ ଉପରକୁ ପଠାଇବୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଆସନ୍ତାକାଲି ସକାଳ 6ଟାରୁ 48 ଘଣ୍ଟିଆ ଝାରସୁଗୁଡ଼ା ମହାବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। ବନ୍ଦକୁ ସଫଳ କରିବାକୁ ଆଜି ଝାରସୁଗୁଡ଼ା ସହରରେ ଆଇନଜୀବୀ ବାଇକ୍ ଶୋଭାଯାତ୍ରା କରି ଜନସାଧାରଣଙ୍କୁ ସମର୍ଥନ ପାଇଁ ନିବେଦନ କରିଛନ୍ତି। ଜିଲ୍ଲାରେ 2 ଦିନ ଧରି ଅଖଚକ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯିବ ବୋଲି ଝାରସୁଗୁଡ଼ା ଓକିଲ ସଂଘ ସଭାପତି ରଘୁମଣି ପଟେଲ କହିଛନ୍ତି। ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହକୁ ନେଇ ଗଠିତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକ ନିଷ୍ପତ୍ତି କ୍ରମେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଓକିଲ ସଂଘ ସଭାପତି କହିଛନ୍ତି।
କେବଳ ଇମର୍ଜେନ୍ସି ମେଡିକାଲ ଖୋଲା ରହିବ। ବିଭିନ୍ନ ଜାଗାରେ କୌଣସି ଅପରିସ୍ଥିତି ସୃଷ୍ଟି ହେଲେ ଆମେ ସେଟା କୋହଳ କରିପାରୁ। କୌଣସି ବିହା ମନେ ବର୍ପଣ କରୁଛି, ମ୍ୟାରେଜ୍ ଫେରେଜ୍ ପାର୍ଟି ହେଲା, ତାକୁ ମଧ୍ୟ କୋହଳ କରାଯିବ। ଆମେ ଟ୍ରେନ୍ ଫ୍ରେନ୍ କିଛି ବନ୍ଦ କରିନାହୁଁ। ଆମେ ବଜାର, ମାର୍କେଟ, ସ୍କୁଲ, କଲେଜ ସବୁ ବନ୍ଦ କରାହେଇଛି। ସବୁ ଅନୁଷ୍ଠାନ ମଧ୍ୟ ବନ୍ଦ କରାହେଇଛି। ଶିଳ୍ପମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରି ବନ୍ଦ କରିବା ପାଇଁ କୁହାଯାଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏପଟେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓ ସୋନପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ବି ଆସନ୍ତାକାଲି 30 ତାରିଖରେ ପାଳନ ହେବ 48 ଘଣ୍ଟିଆ ମହାବନ୍ଦ। ଏହାକୁ ଆଜି ସମର୍ଥନ ଜଣାଇଛି ଜିଲ୍ଲା କଂଗ୍ରେସ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚିତ କରାଯିବା ସହ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ଚଳିତ ମାସ 29 ଓ 30 ତାରିଖ 2 ଦିନ ଧରି ଜିଲ୍ଲାରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସହ ବ୍ୟାଙ୍କ ଶାଖା, ସ୍କୁଲ, କଲେଜ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲା ସଦର ଥାନା ନୀଳେଶ୍ୱରରେ ଜଣେ ବିବାହିତାଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ଗଙ୍ଗାଧର ସାହୁ। ମୃତ ମହିଳାଙ୍କ ଶବକୁ ଗାଁ ନିକଟରେ ଥିବା ପୋଟଳ ଚାଷ ଜମିରୁ ସଦର ଥାନା ପୁଲିସ ଉଦ୍ଧାର କରିଛି। ଏ ସମ୍ପର୍କରେ ସଦର ଥାନା ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗଙ୍ଗାଧର ସାହୁ ଓ ତାଙ୍କ ସ୍ତ୍ରୀ ଝସନେତ୍ରୀ ସାହୁ ଗାଁଠାରୁ ଦୂର ତାଙ୍କ ଚାଷ ଜମିରେ ଘର କରି ରହି ଚାଷବାସ କାମ କରି ଜୀବିକା ନିର୍ବାହ କରୁଥିଲେ। ଆଜି ଭୋରରୁ ଦମ୍ପତି ବାଡ଼ିରୁ କାକୁଡ଼ି ତୋଳିବା ପରେ ସ୍ୱାମୀ ଗଙ୍ଗାଧର କାକୁଡ଼ି ବିକ୍ରି କରିବାକୁ ବଜାରକୁ ଚାଲି ଯାଇଥିଲେ। ଏହାର କିଛି ଘଣ୍ଟା ପରେ ଗାଁ ଲୋକେ ଗଙ୍ଗାଧରଙ୍କୁ ଫୋନ୍ କରି କହିଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ମୃତଦେହ ପୋଟଳ ବାଡ଼ି ଭିତରେ ପଡ଼ିଛି। ତେବେ ପଥଲା ଗ୍ରାମର ଜଣେ ସମ୍ପର୍କୀୟ ଝସନେତ୍ରୀଙ୍କୁ ବଳାତ୍କାର କରିବା ପରେ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ।
ବସ୍ତାରେ ପ୍ୟାକିଂ କରିକରି ମୁଇଁ 7:15ରୁ 7:20 ଆଡ଼କେ ଏନୁ ଛାଡ଼ିଛେ ଯେ ସେମାନେ ଫୋନ୍ କଲେ ଯେ ତୁମେ ଟିକେ ଜଲ୍ଦି ଆସ, ତୁମର ଏ ବାହାରକେ ସେନୁ ତୁମର ସ୍ତ୍ରୀର ଲାଶ ପଡ଼ିଛେ ବୋଲିକରି। ଏଇଟା ମୋର ପୁରା ସନ୍ଦେହ। ତାର ମାନେ କାଲି ଜଣେ ଆସିଥିଲା ନିରାକାର ସାହୁ ନୀଲ ବୋଲିକରି ପଥଲାର ଜଣେ, ସେ ତାମାନେ ମୁଇଁ କାଣା କର୍ମି ତାର ମାନେ ଦେଖବୁ, ତୋତେ ମାରମି ହିଁ ମାରମି ବୋଲିକରି କହୁଥିଲା ମୋ ସ୍ତ୍ରୀକୁ।
ଗଙ୍ଗାଧର ସାହୁ ବୋଲି ଜଣେ ରିପୋର୍ଟ କଲା ଯେ ତାଙ୍କର ସ୍ତ୍ରୀକୁ କେହି ହତ୍ୟା କରି ତାଙ୍କର ପୋଟଳ ବାଡ଼ିରେ ପକେଇ ଦେଇଛି ବୋଲି। ନାଇଁ, କିଛି ଜଣାପଡ଼ି ନାହିଁ ଏପର୍ଯ୍ୟନ୍ତ। ପୋଷ୍ଟମର୍ଟମ ପରେ ଯାହା ଜଣାପଡ଼ିବ। ତାପରେ ତଦନ୍ତ ଚାଲିଛି, କିଏ ହତ୍ୟା କରିଛି, କ'ଣ ପାଇଁ ହତ୍ୟା କରିଛି, ତଦନ୍ତ ଚାଲିଛି, ପରେ ଜଣାପଡ଼ିବ।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକ ତିଳବେଡ଼ା ନିକଟରେ ଅଘଟଣ। ଅଟୋକୁ ଧକ୍କା ଦେଇ ଓଲଟିଲା ଗର୍ଭବତୀଙ୍କୁ ଧରି ଯାଉଥିବା 102 ଆମ୍ବୁଲାନ୍ସ। ଏଥିରେ ଗର୍ଭବତୀଙ୍କର ଦୁର୍ଘଟଣାସ୍ଥଳରେ ହିଁ ପ୍ରସବ ହୋଇଥିଲା। ହେଲେ ସେ ଏକ ମୃତ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏପଟେ ଗୁରୁତର ପ୍ରସୂତି ବୁଦୁନି ମୁଣ୍ଡାଙ୍କୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ଆମ୍ବୁଲାନ୍ସରେ ବସିଥିବା ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପ୍ରସୂତି ଆହତଙ୍କୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଆମ୍ବୁଲାନ୍ସ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମହୁଲବାହାଲି ଗାଁର ଏକ ପରିତ୍ୟକ୍ତ ସ୍ଥାନରୁ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଗାଁର ଯାଦବ ଭୋଇ ଶୌଚ ପାଇଁ ଯାଇଥିବା ବେଳେ ଶିଶୁପୁତ୍ରଟି ପରିତ୍ୟକ୍ତ ସ୍ଥାନରେ ପଡ଼ିଥିବା ଦେଖିଥିଲେ। ଉଦ୍ଧାର ନବଜାତକୁ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସରଙ୍କ ଜିମା ଦେଇଥିଲେ ଗ୍ରାମବାସୀ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶିଶୁକୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି ଏବଂ ଶିଶୁପୁତ୍ର ସୁସ୍ଥ ଥିବା ଜଣାପଡ଼ିଛି।
ଡକ୍ଟର ଯାହା ସୂଚନା ଦେଉଥିଲେ CDMO, ସେ 72 ଘଣ୍ଟା ଅବଜରଭେସନ୍ ରହିବ ବୌଦ୍ଧ ଚିକିତ୍ସାଳୟରେ, ମୁଖ୍ୟ ଚିକିତ୍ସାଳୟରେ, ଏବଂ ତାପରେ ସେମାନେ ଆମକୁ ଶିଶୁଟିକୁ ହସ୍ତାନ୍ତର କରିବେ ଏବଂ ଆମେ ପାଇଲା ପରେ ତାକୁ ଆମର ନିକଟରେ ଥିବା ସୋନପୁର କିମ୍ବା କନ୍ଧମାଳର ଯେଉଁ ସା ଅଛି ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସି, ସେଇଥିରେ ଆମେ ଥଇଥାନ କରିବୁ ଏବଂ ତାର ପୋଷ୍ୟ ସନ୍ତାନ ପାଇଁ ଯେଉଁ ନୀତି ନିୟମ ଅଛି ସେଇଥିରେ ତାର ବ୍ୟବସ୍ଥା କରି ଶିଶୁଟିକୁ ପୋଷ୍ୟ ସନ୍ତାନ ପାଇଁ ଦେବୁ ଆମେ।
ମୟୂରଭଞ୍ଜ ଜିଲ୍ଲାରେ ବଢ଼ି ଚାଲିଛି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। 100ରୁ ଅଧିକ ହାତୀ ପଶ୍ଚିମବଙ୍ଗ ସୀମା ଦେଇ ଜିଲ୍ଲାରେ ପ୍ରବେଶ କରିଛନ୍ତି। ଅମଳ ହେବାକୁ ଥିବା ଧାନକୁ ନଷ୍ଟ କରିବା ସହ ମଣିଷକୁ ଦଳି ମାରୁଛନ୍ତି। ହାତୀକୁ ନେଇ ଲୋକେ ଭୟଭୀତ ଥିବାବେଳେ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ସନ୍ଧ୍ୟା ହେଲେ ବିଦ୍ୟୁତ୍ କାଟ କରାଯାଉଛି। ସେପଟେ ବନ ବିଭାଗ ଯେତେ ଘୋଡ଼ାଇଲେ ମଧ୍ୟ ଘୁଞ୍ଚୁ ନାହାନ୍ତି ହାତୀ ପଲ।
ପ୍ରତିବର୍ଷ ଭଳି ଏଥର ମଧ୍ୟ ଦଳ ଦଳ ହୋଇ ମୟୂରଭଞ୍ଜକୁ ପଶି ଆସିଛନ୍ତି ଝାଡ଼ଖଣ୍ଡୀ ହାତୀ। ପଶ୍ଚିମବଙ୍ଗ ସୀମା ଅତିକ୍ରମ କଲା ପରେ ଜିଲ୍ଲାକୁ ଆସିଛନ୍ତି ହାତୀ। କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା, କେନ୍ଦୁମୁଣ୍ଡିରେ 40ରୁ ଅଧିକ ହାତୀ ମାସେ ହେଲା ଉପଦ୍ରବ କରୁଛନ୍ତି। ସେହିପରି ଶିମିଳିପାଳର ପାଦଦେଶରେ ହାତୀପଲ ଏକର ଏକର ଫସଲ ନଷ୍ଟ କରିଛନ୍ତି। ପୂର୍ବବର୍ଷଠାରୁ ଚଳିତ ବର୍ଷ ଅଧିକ ହାତୀ ଆସିଥିବା ସୂଚନା ଦେଇଛି ବନ ବିଭାଗ। ଗତ 2 ମାସ ଧରି 3ଟି ଦଳ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ବେତନଟିରେ ଘୁରି ବୁଲୁଛନ୍ତି। ଦିନରେ ଉପଦ୍ରବ ପରେ ଚିତ୍ରଡ଼ା, ମାଣିଦା, ଖୁଣ୍ଟ, ରାସଗୋବିନ୍ଦପୁରର କାନପୁର ଜଙ୍ଗଲରେ ଲୁଚି ରହୁଛନ୍ତି ହାତୀପଲ। ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହେବା ସହ 2 ଜଣ ଗୁରୁତର ଆହତ ହୋଇଥିଲେ। ସେପଟେ ଦେଉଳି ରେଞ୍ଜ ସୁନାପଶିଠାରେ 11 କେଭି ବିଦ୍ୟୁତ ତାର ଲାଗି ଗୋଟିଏ ଦନ୍ତା ହାତୀର ଜୀବନ ଯାଇଛି।
ନା, ଫରେଷ୍ଟ ବାଲା ଆସୁଛନ୍ ରାତିରେ, ତାଙ୍କର ଗୋଟେ ଗୋଟେ ଜାଗାରେ କ୍ୟାମ୍ପ କରିଛନ୍, ସେଠି ରହିଯାଉଛନ୍। ଦେଇକି ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କରିଦେଉଛନ୍ ଯେ ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବା ପାଇଁ। ତାପରେ ରାତି 9 ପରେ ଲାଇନ୍ କାଟି ଦିଆହେଉଛି। ସେ ବେଶୀ ଅସୁବିଧା ହେଉଛି, ଲାଇନ୍ କାଟିଦେଲା ବେଳକୁ ବେଶୀ ହାତୀର ଉପଦ୍ରବ ଫେର ବଢ଼ିଯାଉଛି। କ୍ଷତି ମାନେ ରେଗୁଲାର ଧାନ ଖାଉଛନ୍ତି, ଆସିକି ଜଙ୍ଗଲରେ ରହୁଛନ୍ତି ଏବଂ ଶହ ଶହ ହାତୀ ଅଞ୍ଚଳରେ ରହୁଛନ୍ତି।
ଲାଇନ୍ କାଟି ଦେଉଛନ୍ 9ଟା 10ଟା ବେଳେ, କେଦିନ 9ଟା ବେଳେ। ତାପରେ ତ ଚୋର ଆସୁଛି। ଆଜି 8 ମାସେ 2 ମାସ ହେଲା ଡେଲି ଡେଲି ଚୋର ଆସୁଛନ୍, ଘରେ ପଶିକରି ଜିନିଷ ପତ୍ର ନେଇଯାଉଛନ୍।
କେତେ ଦିନ କେ ଦିନ ଗୋଟେ ଆସୁଛି, କେ ଦିନ ତିନିଟା ଚାରିଟା ବି ଆସୁଛି। ଆଉ ଅଲଗା ଆଡ଼େ ଯାଉଛନ୍ତି, ସେମାନଙ୍କୁ ଖେଦି ଫରେଷ୍ଟ ବାଲାକୁ ଡାକିଦେଲେ ଖେଦି ନେଉଛନ୍ତି, ଫେର ପୁଣି ଆଣିକରି ଛାଡ଼ି ଦେଇ ଜଙ୍ଗଲ କଡ଼ରେ ସେମାନେ ଠିଆ ହେଉଛନ୍ତି, ଘର ଆଡ଼କୁ ଖେଦି ଦେଉଛନ୍ତି, ବିଲରେ ସବୁ ଧାନ ଖାଇଯାଉଛି।
ଜିଲ୍ଲାରେ ଶତାଧିକ ବନ କର୍ମଚାରୀ ହାତୀ ଘଉଡ଼ାଇବାରେ ଲାଗିଛନ୍ତି। ବାରିପଦା ବନ ବିଭାଗ ଅଧିକାରୀ ଗ୍ରାମବାସୀଙ୍କ ସହାୟତା ଲୋଡ଼ିବା ସହ ବାଣ ଫୁଟାଇ ହାତୀ ଘଉଡ଼ାଉଛନ୍ତି।
ବର୍ତ୍ତମାନ ସୁଦ୍ଧା ସେମିତି କିଛି କାହାର ଭୟ କରିବାର ନାହିଁ, କାରଣ ବିଭାଗ ଯଥେଷ୍ଟ ପ୍ରିକସନାରୀ ମେଜର ନେଇଛି। ଆନାଉନ୍ସମେଣ୍ଟଠୁ ନେଇକି ଗାଁକୁ ସୁରକ୍ଷା ଦେବାରେ। ହାତୀ ତୁଳନାରେ ଷ୍ଟାଫ୍ କମ୍, କିଛି ଲୋକକୁ ରଖି ବି ଥାଉ ଯେଉଁମାନେ କି ଇନଫର୍ମେସନ୍ ଦେବେ, ସେମାନେ ଇନଫର୍ମେସନ୍ ଦିଅନ୍ତି।
ଭୟଭୀତ ହେବାର କୌଣସି କାରଣ ରହିନାହିଁ। ବନ ବିଭାଗ ପୁଲିସ ସଜାଗ ହେଇକି ରହିଛନ୍ତି। ଆପଣ ଅଲରେଡ଼ି ଜାଣିଛନ୍ତି ସିଚୁଏସନ୍ ଟେନ୍ସ ରହିଛି। ତ ମୁଁ ଖାଲି ଲୋକଙ୍କୁ ଏତିକି କହିବି ଯେ ସେମାନେ କୋଅପରେସନ୍ ଦିଅନ୍ତୁ। ତ ଆମେ ମଧ୍ୟ ବି ଯାଉଛେ, ଲୋକ ମଧ୍ୟ ବି ଆସିକି ଆମକୁ ସାହାଯ୍ୟ କଲେ ଆରାମସେ ହାତୀଟାକୁ ତାଙ୍କ ଯେଉଁ ମୁଭମେଣ୍ଟଟାକୁ ହେଉଛି ମନିଟର କରିହେବ।
ବନ ବିଭାଗର ଯେତେ ଉଦ୍ୟମ ପରେ ମଧ୍ୟ ହାତୀପଲ ଘୁଞ୍ଚୁନାହାନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ସୁକିନ୍ଦାରେ ଥିବା ଆଦର୍ଶ ବିଦ୍ୟାଳୟ ପରିସରରୁ ଏକ ଅଜଗରକୁ ଉଦ୍ଧାର କରାଯାଇଛି। 11 ଫୁଟର ଅଜଗର ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଅଜଗରଟି ଗୋଟିଏ ଶିଆଳକୁ ଗିଳି ଦେଇଥିବାରୁ ନିସ୍ତେଜ ହୋଇ ପଡ଼ି ରହିଥିଲା। ବିଦ୍ୟାଳୟ ପରିସରରେ ବିରାଟକାୟ ଅଜଗର ଧୀରେ ଧୀରେ ବିଚରଣ କରୁଥିବାର ଦେଖି ଶିକ୍ଷକ ଓ ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗକୁ ଅବଗତ କରାଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ର ଜଣେ ଯୁବକ ଆସି ଅଜଗରକୁ ଉଦ୍ଧାର କରି ଶିଆଳଟିକୁ ଅଜଗର ପେଟରୁ ବାହାର କରିଥିଲେ। ଏହାପରେ ବନ ବିଭାଗ କର୍ମଚାରୀ ଅଜଗରକୁ ନିକଟସ୍ଥ ଖରଡ଼ି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପୁରୀ ଜିଲ୍ଲା କଣାସ ବ୍ଲକରେ ଟୋପେ ପାଣି ପାଇଁ ଲୋକେ ଡହଳ ବିକଳ। ବାଧ୍ୟ ହୋଇ ପୋଖରୀ, ନଈନାଳ ପାଣିକୁ ବ୍ୟବହାର କରୁଛନ୍ତି। ବର୍ଷ ବର୍ଷର ସମସ୍ୟା ହେଲେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସେପଟେ ବିଡିଓ କହିଛନ୍ତି, ଜଳକଷ୍ଟ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି।
ବର୍ଷ ତମାମ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ପୁରୀର କଣାସ ବାସିନ୍ଦା। ବ୍ଲକର 28ଟି ପଞ୍ଚାୟତରେ ବର୍ଷକ 12 ମାସ ପାନୀୟ ଜଳ ସମସ୍ୟା ଥିଲେ ମଧ୍ୟ ଦୂର ହେଉନି ସମସ୍ୟା। ଅଧିକାଂଶ ନଳକୂପରୁ ଲବଣଯୁକ୍ତ ପାଣି ବାହାରୁଥିବାରୁ ଏହା ପିଇବା ଯୋଗ୍ୟ ନୁହେଁ। ତେଣୁ ପୋଖରୀ ପାଣି ବ୍ୟବହାର ପାଇଁ ଲୋକେ ବାଧ୍ୟ। ଅଧିକାଂଶ ସ୍ଥାନରେ ପାଇପ୍ ଲାଇନ୍ ସଂଯୋଗ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନି।
ଆମର ଯେଉଁ ପୁଷ୍କରିଣୀ ପାଣି ଅଛି, ସେ ପିଇବା ଉପଯୋଗୀ ନୁହଁ, ଗଲା ସେ ଶୁଖିଯାଉଛି ସବୁ। ତେଣୁ ଆମ ପାଇଁକା ଇଏ ପାଣି, ପାଇପ୍ ପାଣି ପାଇଁକା ଏ ପଞ୍ଚାୟତ ଯାକ ହେଇସାରିଲାଣି, କିନ୍ତୁ ଏ ଗାଁ ପାଇଁକା ହେଉନି।
ସପ୍ଲାଇ ପାଣି ପାଇଁ ଆମେ ବି ଯେତେ ଚେଷ୍ଟା କଲେ ବି, ଯାହାକୁ ଜଣେଇଲେ, ସରପଞ୍ଚ କି ୱାର୍ଡ଼ ମେମ୍ବର କି ଯାହାକୁ ବ୍ଲକରେ ବି କହିଲେ ବି, ସେ ବି କୌଣସି ଆମକୁ ସୁବିଧା ଯୋଗାଉନାହାନ୍ତି।
କଣାସରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ପଞ୍ଚାୟତଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ଜଳକଷ୍ଟ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିବାର ସଫେଇ ଦେଇଛନ୍ତି ସ୍ଥାନୀୟ ବିଡିଓ।
ସପ୍ଲାଇ ପାଣି ଆମକୁ ଯୋଗାଇ ଦେଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ଟ୍ୟାଙ୍କର ଦେଉଛନ୍ତି ଖରାଦିନେ 2 ମାସେ, ସେ ପୁଣି 4 ଦିନରେ 3 ଦିନରେ ଥରେ ଲେଖା ଆସିବ। ତାକୁ ପୁଣି ଲାଇନ୍ ଧରା ହେଇକି, ଆପଣ ସେତିକି ଆସିଲେ ଜାଣିବେ ଲାଇନ୍ ଧରି କେମିତି ଲୋକ ଛିଡ଼ା ହୁଅନ୍ତି। ପୁଣି ଘରର ସ୍ତ୍ରୀ ଲୋକମାନେ, ମାଇପମାନେ ନିଜର ମାନସନକୁ ତ୍ୟାଗ କରିକି ସେଠି ଝାମେଲା ସେଠି ହେଉଛି। ପାଣି ପାଇଁ ଟିକେ ଘରଟା ମତେ ଦିଅ, ଘରଟା ମତେ।
PWS ଯେଉଁଠି ଅଛି, ଆମର ଏଠି ସ୍ୟାଣ୍ଡ ଫିଲ୍ଟରେସନ୍ ବ୍ୟବସ୍ଥା ଅଛି। ଆଉ ସେଇ ବାବଦରେ ମଧ୍ୟ ଆମର 2 ଜଣ ଜେଇ ଅଛନ୍ତି, ଜେଇ 1, ଜେଇ 2 RWSSର। ସେମାନଙ୍କୁ ମଧ୍ୟ ଚିଠି କରାହେଇଛି ଏବଂ ଡାଇରେକ୍ସନ୍ ଦିଆହେଇଛି, ତଥା ଆମ ଗ୍ରାମ ପଞ୍ଚାୟତରେ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଡାଇରେକ୍ସନ୍ ଦିଆହେଇଛି।
ଯେ ସେମାନେ କେମିତି ବିଶୁଦ୍ଧ ଜଳ ଯୋଗାଇ ଦିଆଯିବ ଲୋକମାନଙ୍କୁ, ସେ ବାବଦରେ ବ୍ଲିଚିଂ ଆଉ କ୍ଲୋରିନେସନ୍ ପାଇଁ ବ୍ୟବସ୍ଥା କରିବେ।
ଜଳ ହିଁ ଜୀବନ, କିନ୍ତୁ ଲୋକେ ପିଇବା ପାଣି ପାଇଁ ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବଦଳାଇ ଦେଲା ଆଦିବାସୀ ଅଧ୍ୟୁଷିତ ମହିଳାଙ୍କର ଜୀବନଶୈଳୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ସୁନୁଗାଡ଼ିଆ 20 ନମ୍ବର ଅଞ୍ଚଳରେ ବସବାସ କରୁଥିବା ମହିଳାଙ୍କର କଥା। ସହରାଞ୍ଚଳ ଜୀବିକା ମିଶନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସଫଳ ହୋଇଛନ୍ତି ମହିଳା। ମାସକୁ 10,000 ଟଙ୍କାରୁ ଅଧିକ ରୋଜଗାର କରିବା ସହ ପରିବାରରେ ଖୁସି ଆଣିପାରିଛନ୍ତି।
ଇଚ୍ଛା ଥିଲେ ମଣିଷ ପକ୍ଷରେ ସବୁକିଛି ସମ୍ଭବ, କିନ୍ତୁ କେତେକ କ୍ଷେତ୍ରରେ ଅର୍ଥ ପ୍ରତିବନ୍ଧକ ସାଜିଥାଏ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ସୁନୁଗାଡ଼ିଆ 20 ନମ୍ବର ଅଞ୍ଚଳରେ ବସବାସ କରୁଥିବା ମହିଳାଙ୍କ କଥା। ଏଠାରେ ଉନ୍ନତି କରିବାର ଇଚ୍ଛା ଥିଲା, ହେଲେ ଅର୍ଥ ଅଭାବରୁ ସବୁ କ୍ଷେତ୍ରରେ ବିଫଳ ହେଉଥିଲେ ସେମାନେ। ହେଲେ ରାଜ୍ୟ ସରକାରଙ୍କ ସହରାଞ୍ଚଳ ଜୀବିକା ମିଶନରେ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ 11 ଜଣ ମହିଳା। ସାହାଯ୍ୟର ହାତ ବଢ଼ାଇଲା ବାରିପଦା ପୌର ପରିଷଦ। ପୌର ପରିଷଦ ଅନୁମତିରେ ବ୍ୟାଙ୍କ ପ୍ରଥମେ 10,000 ଟଙ୍କା ଋଣ ପ୍ରଦାନ କରିଥିଲା। ସେହି ପଇସାରେ ବଜାରରୁ ସାମଗ୍ରୀ କିଣି ଆରମ୍ଭ କଲେ ଫୁଲତୋଡ଼ା, କାନଫୁଲ, ଫ୍ୟାନ୍ସି ଜିନିଷ ସହ ସିଲେଇ କାମ। ଗୋଷ୍ଠୀର 11 ଜଣ ମହିଳା ଦିନକୁ 8ରୁ 10 ଘଣ୍ଟା କାମ କରି ବ୍ୟାଙ୍କରୁ ଆଣିଥିବା ଋଣକୁ ପରିଶୋଧ କଲେ। ଆଜି ବ୍ୟାଙ୍କ ସହ ବିଶ୍ୱାସଭାଜନ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏଥିପାଇଁ ରାଜ୍ୟ ସରକାରଙ୍କ ସାହାଯ୍ୟକୁ ଦେଇଛନ୍ତି ଧନ୍ୟବାଦ।
ପୂର୍ବରୁ ଆମେ ଟିକେ କମ୍ ଥିଲୁ, ଏବାର ଲୋନ୍ ଉଠେଇକରି ବେଶୀ ଟିକେ ବଢ଼ିଛି। ଆମ ଗ୍ରୁପ୍ ଠିକ୍ସେ ଚାଲୁଛି। ଆମେ ସରକାର ଥରୁ 10,000 ଟଙ୍କା ପାଉଛୁ ବି। ସେଟା ଆମେ ଗ୍ରୁପ୍ରେ ମିଶିକରି ବଡ଼ ସଂସ୍ଥା ଗୋଟେ କରିଛି।
ଆମେ ଏଇ ସିଲେଇ କରୁ, ସାୟା ସବୁ କନା ଆଣିକି, କପଡ଼ା ଆଣିକି କାଟିକି ଦଉ, ଆଉ ଏ ଫ୍ୟାନ୍ସି ଜିନିଷ ସବୁ ଆମେ ସେଗୁଡ଼ା କରୁ। ସେଥିରୁ ଆମେ କିଛି ଲାଭବାନ ହେଇଛୁ। ପୂର୍ବରୁ ଟିକେ କମ୍ ଥିଲା, ଏବେ ଆମେ ଉନ୍ନତି କଲୁଣି ବହୁତ। ଆଉ ବ୍ୟାଙ୍କରୁ, ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ଆଣିଛୁ।
11 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବେ ସହରାଞ୍ଚଳ ମିଶନ ଶକ୍ତି ମାଧ୍ୟମରେ ଆଗକୁ ବଢ଼ିଛନ୍ତି ଓ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏପରିକି ପ୍ରତ୍ୟେକ ମହିଳା 10,000 ଟଙ୍କା ରୋଜଗାର କରିବା ସହ ପରିବାରରେ ହସ ଖୁସିରେ ସାମିଲ ହୋଇପାରୁଛନ୍ତି। ଭଲ ପ୍ରଦର୍ଶନ କରିଥିବା ମିଶନ ଶକ୍ତିମାନଙ୍କୁ ସ୍ୱାୟତ୍ତ ଶାସନ ଅବସରରେ ପୁରସ୍କୃତ କରାଯାଇଛି। ତେବେ ସବୁବେଳେ ସବୁ ସମୟରେ ପୌର ପରିଷଦ ମହିଳାମାନଙ୍କ ପାଇଁ ସାହାଯ୍ୟ ଓ ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି ଉପନଗରପାଳ।
ଯେ ସରକାରଙ୍କର ଯେଉଁ ଯୋଜନା ଅଛି ସହରାଞ୍ଚଳ ଜୀବିକା ମିଶନ DNULM, ସେଥିରେ କେମିତି ଗରିବ ମାଆମାନଙ୍କୁ ଆଣି ସାମିଲ କରି SHG group ଗଠନ କରି ତାଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିପାରିବୁ। ସେଥିପାଇଁ ତାଙ୍କର 2 ଦିନର ପରିଚାଳନା ଯେଉଁ ତାଲିମ ଅଛି, SHG group କେମିତି ସେମାନେ ଚଳେଇବେ ତା ଉପରେ 2 ଦିନର ତାଲିମ ମଧ୍ୟ ପ୍ରଦାନ କରାଯାଉଛି।
ଆଜି ସେମାନେ ଗୋଟେ ଶକ୍ତିଶାଳୀ ହେଇପାରିଛନ୍ତି, ଗୋଟେ କାନ୍ଧକୁ କାନ୍ଧ ମିଳେଇ ପୁରୁଷ ସାଙ୍ଗରେ ଚାଲିପାରୁଛନ୍ତି। ତେଣୁ ଏଥିରେ ତ ସମସ୍ତେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ଆଣିଥିଲେ। ତାଙ୍କର ସୁପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଗୋଟେ ଶକ୍ତିଶାଳୀ କରି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି।
ନିଜର ସଫଳତାକୁ ନେଇ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।